ଆସ ଜାଣିବା ନାଣ୍ଡୁ ବାବୁଙ୍କ ଭଲ ଗୁଣ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏଇ ବର୍ଷେ ଭିତରେ ନାଣ୍ଡୁ ବାବୁଙ୍କୁ ନେଇ ଅନେକ ଖବର ସାମ୍ନାକୁ ଆସିଛି। କେତେବେଳେ ସୋନାଲି ପଣ୍ଡାଙ୍କୁ ନେଇ ହଉ, କେତେବେଳେ ନରୀ ପଣ୍ଡାଙ୍କୁ ନେଇ ହେଉ, ତ କେତେବେଳେ ଅଭିନେତ୍ରୀ ମାମୁନିଙ୍କ କଥା ହେଉ, ତ କେତେବେଳେ ପୂଜାଙ୍କ ବିବାଦ କଥା ହେଉ, ତ କେତେବେଳେ ତମସାଙ୍କ ଅଡ଼ିଓ ଭାଇରାଲ କଥା ହେଉ, ଆଉ ଏବେ ସାଇଙ୍କ କଥା ହେଉ। ଦର୍ଶକ ବନ୍ଧୁ, ଏ ସବୁ କଥାରେ ନାଣ୍ଡୁ ବାବୁଙ୍କୁ ଟଣାଯାଏ, କିନ୍ତୁ ଏହାରି ଭିତରେ ନାଣ୍ଡୁ ବାବୁଙ୍କର ଯେ ଅନେକ ଭଲ ଗୁଣ ଅଛି, ତାକୁ ଆମେ ଭୁଲ କହିପାରିବା ନାହିଁ। ଦର୍ଶକ ବନ୍ଧୁ, ଏକପାଖିଆ ଖବର ଦେଖାଇବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଖବର କ'ଣ ଗୋଟେ ଲୋକକୁ ନେଇ ସବୁବେଳେ ଖରାପ ଆସେ? ସୋନାଲି କଥାରେ ଖରାପ, ନରୀ ପଣ୍ଡା କଥାରେ ଖରାପ, ମାମୁନି କଥାରେ ଖରାପ, ପୂଜା କଥାରେ ଖରାପ, ତମସା କଥାରେ ଖରାପ, ସାଇ କଥାରେ ଖରାପ, ଗୋଟିଏ ବ୍ୟକ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଯାତ୍ରା ଜଗତର ଅନେକ ଗୁମର ଜାଣିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଆପଣ ବି ଏକଥା ଜାଣିବା ନିହାତି ଦରକାର। ଆପଣ ଆଖି ବନ୍ଦ କରି ଯେତେ ଯାତ୍ରା ପାର୍ଟି ଅଛନ୍ତି ଗୋଟିଏ ଟେକା ପକାଇବେ, ସେଇ ଟେକା ଯାଇ ଯେଉଁ ଯାତ୍ରା ପାର୍ଟି ଉପରେ ପଡ଼ିବ, ସେ ଯାତ୍ରା ପାର୍ଟିର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ହିରୋ, ଭିଲେନ, ହିରୋଇନ, ହାସ୍ୟ ଅଭିନେତା, ଯେଉଁମାନେ ଲିଡ୍ରେ ଆଗଧାଡ଼ିର କଳାକାର, ସେମାନେ ତୁଳସୀ ବା ନାଣ୍ଡୁ ବାବୁଙ୍କ ସଂସ୍ଥାରୁ ତିଆରି ହୋଇଥିବେ। ଏକଥା କାଲି ଖଣ୍ଡଗିରି ଥାନା ଆଗରେ ଯେତେବେଳେ ନାଣ୍ଡୁବାବୁ ପ୍ରତିକ୍ରିୟା ଦେଉଥିଲେ, ସେଥିରୁ ସ୍ପଷ୍ଟ ଜାଣି ହେଉଥିଲା। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି ସତ, କିନ୍ତୁ ପୋଲିସ ତାଙ୍କୁ ଡାକିନି। କିନ୍ତୁ ନାଣ୍ଡୁବାବୁ ବୁଝିବା ପାଇଁ ଆସିଥିଲେ ତାଙ୍କ ନାଁରେ ଅଭିଯୋଗ କ'ଣ ହୋଇଛି। ଖବରର ଦୃଷ୍ଟିଭଙ୍ଗୀ ଟିକେ ପରିବର୍ତ୍ତନ କରିବାକୁ ଇଚ୍ଛା ହେଲା, ନାଣ୍ଡୁ ବାବୁଙ୍କ ବିଷୟରେ ଟିକେ ପରୀକ୍ଷିବାକୁ ଇଚ୍ଛା ହେଲା। ଦର୍ଶକ ବନ୍ଧୁ, ଆଜି ଯିଏ କୋଟି କୋଟି ଟଙ୍କାରେ ଖେଳୁଛନ୍ତି, ବିବାଦ ଭିତରେ ଫସି ରହିଛନ୍ତି, ହଁ, ଆମେ ଜଲିଉଡର ହିରୋ ତଥା ଜଲିଉଡର ଭିଲେନ କଥା ଆମେ କହୁଛୁ, ପୀୟୁଷ ତ୍ରିପାଠୀଙ୍କ କଥା, ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀଙ୍କ କଥା, ଆଜି ଯିଏ କୋଟି କୋଟି ଟଙ୍କାରେ ଉଡୁଛନ୍ତି। ଦର୍ଶକ ବନ୍ଧୁ, ଏହି ପୀୟୁଷ ବି ନାଁ ଫିଟାଇଥିଲେ ସେହି ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପୀୟୁଷକୁ ପଚରାଯାଏ, କେବେ ନାଣ୍ଡୁ ବାବୁଙ୍କୁ ସେ ତୁଚ୍ଛ କରି କୁହନ୍ତି ନାହିଁ। ଅବଶ୍ୟ ନାଣ୍ଡୁ ବାବୁଙ୍କ ପରେ ସେ ଦୁଇ ଦୁଇଟି ଯାତ୍ରା ପାର୍ଟି ପରିବର୍ତ୍ତନ କରିଛନ୍ତି, କିନ୍ତୁ ଆଜି ବି ପୀୟୁଷଙ୍କ ହୃଦୟରେ ନାଣ୍ଡୁ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ତୁଳସୀ ଗଣନାଟ୍ୟ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସମ୍ମାନ ଅଛି ତୁଳସୀ ଗଣନାଟ୍ୟର ମଞ୍ଚସ୍ଥ ହୋଇଥିବା ନାଟକ ଅଧରାତିର ସାଥୀ, ଯେଉଁ ନାଟକ ପୀୟୁଷକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଆଉ ତାପରେ ପୀୟୁଷ କୋଟି କୋଟି ଟଙ୍କାରେ ଉଡ଼ିଥିଲେ। ଦର୍ଶକ ବନ୍ଧୁ, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ା ଗଲା। ଦର୍ଶକ ବନ୍ଧୁ, ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଯେମିତି ପରଖିଲେ ଜଣାପଡ଼େ ଭାତ ହୋଇଯାଇଛି, ଇଏ ଗୋଟିଏ ଉଦାହରଣ ମାତ୍ର। ନାଣ୍ଡୁ ବାବୁଙ୍କୁ ନେଇ ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସିଛି, କିନ୍ତୁ ନାଣ୍ଡୁ ବାବୁଙ୍କର ବି କିଛି ଭଲ ଗୁଣ ଅଛି। ଆପଣ ଯେଉଁ ଯେଉଁ କଳାକାରମାନଙ୍କୁ ତିଆରି କରିଛନ୍ତି, ଆଜି ଯେଉଁ ସାଇଙ୍କୁ ନେଇ ଚର୍ଚ୍ଚା ହେଉଛି, ସେଇ ସାଇ ବି ପୃଥ୍ୱୀରାଜରେ ଥିଲେ। ରାଜଧାନୀର ରଜନୀଗନ୍ଧାରେ ତାଙ୍କର ନିଖୁଣ ଅଭିନୟ ଥିଲା। ତାପରେ ପୀୟୁଷଙ୍କ ଭାଇ ବା ପୀୟୁଷଙ୍କ ଡୁପ୍ଲିକେଟ୍ ବୋଲି ଚର୍ଚ୍ଚା ଗଲା। ସେହି ନାଣ୍ଡୁ ବାବୁଙ୍କ ଆଉ ଗୋଟେ ପାର୍ଟି ପୃଥ୍ୱୀରାଜରୁ ଆସିଲେ ତୁଳସୀକୁ, ନାଣ୍ଡୁବାବୁ ସୁଯୋଗ ଦେଲେ। ତାପରେ ସାଇଙ୍କର ସେଇ ସାପଧରା ଭିଡ଼ିଓ, ସାଇଙ୍କର ସେଇ ଏଇ ବୋଧେ ଶେଷ ଦେଖା, ଆଉ ତାପରେ ତାଙ୍କ ହେୟାର ଷ୍ଟାଇଲ, ତାଙ୍କ ଦାଢ଼ି, ସବୁଠି ସବୁ ଲୋକଙ୍କର ମନ କିଣିଲା। ଦର୍ଶକ ବନ୍ଧୁ, ସୁଯୋଗ ଦେଇଥିଲା କିଏ? ନାଣ୍ଡୁବାବୁ। ଦର୍ଶକ ବନ୍ଧୁ, ଯଦି 5 ବର୍ଷ ପାଇଁ ଆପଣମାନେ ଏଗ୍ରିମେଣ୍ଟ କରିଛନ୍ତି, ଆଉ ଗୋଟିଏ ପାର୍ଟିରୁ ଆପଣଙ୍କର ଟାଇମ୍ ପିରିୟଡ଼ ନ ସରିବା ଭିତରେ ଆଡ଼ଭାନ୍ସ ଉଠେଇବା, ଟଙ୍କା ଉଠେଇବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ତା ଭିତରେ କ'ଣ ଘଟିଛି ଆମେ ଜାଣିପାରୁନାହୁଁ। ପରଦା ପଛରେ ଗୋଟିଏ ଚାରିକାନ୍ଥ ଭିତରେ ନାଣ୍ଡୁ ବାବୁଙ୍କ ସହିତ ସାଇଙ୍କର କ'ଣ ଯୁକ୍ତିତର୍କ ହୋଇଛି, କ'ଣ ଏଗ୍ରିମେଣ୍ଟ ହୋଇଛି, ସାଧା କାଗଜରେ ଏଗ୍ରିମେଣ୍ଟ କାହିଁକି ସାଇ କଲେ, ତାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ବି ଚେଷ୍ଟା କରିନାହୁଁ କି ସାମ୍ନାକୁ ମଧ୍ୟ ଆସିନାହିଁ। କିନ୍ତୁ ଏକଥା ସ୍ପଷ୍ଟ, ସାଇ ନାଣ୍ଡୁ ବାବୁଙ୍କ ଦ୍ୱାରା ତିଆରି, ପୀୟୁଷ ନାଣ୍ଡୁ ବାବୁଙ୍କ ଦ୍ୱାରା ତିଆରି। କିନ୍ତୁ ନାଣ୍ଡୁ ବାବୁଙ୍କର ବି ଅନେକ ଭଲ ଗୁଣ ଅଛି। ଦର୍ଶକ ବନ୍ଧୁ, ଘଟଣାର ତଦନ୍ତ ହେଉ, ଅଭିଯୋଗର ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ। ଆଉ ଏହାରି ଭିତରେ କିନ୍ତୁ ଯାତ୍ରା ଦର୍ଶକ ନିରାଶ ନ ହୁଅନ୍ତୁ। ଏବେ ବି ସାଇ 6 ମାସ କାମ କରିବା ପାଇଁ ଚୁକ୍ତିବଦ୍ଧ ଅଛନ୍ତି ତୁଳସୀ ଗଣନାଟ୍ୟରେ। ସାଇ ସେମିତି କିଛି ନିଷ୍ପତ୍ତି ନ ନିଅନ୍ତୁ, ଖାଲି ଯାତ୍ରା ପ୍ରେମୀଙ୍କ ହୃଦୟକୁ ବାଧୁ। ଖାଲି ସେତିକି ନୁହଁ, ଆହୁରି 200 ପରିବାର ତୁଳସୀ ଗଣନାଟ୍ୟ ଉପରେ ନିର୍ଭରଶୀଳ। ଅନେକ ଲୋକଙ୍କର ପେଟ ପାଟଣା ଅଛି ସେହି ଯାତ୍ରା ପାର୍ଟିରେ କାମ କରି।
ଦର୍ଶକ ବନ୍ଧୁ, କିଏ ଟେଣ୍ଟ ପୋତି ତ କିଏ ଷ୍ଟେଜ୍ ସଜାଡ଼ି ତ କିଏ କରେଣ୍ଟରେ ଖେଳି, ମାନେ ବଲ୍ ଲାଇଟ୍ ଲଗାଇ ତ ଏଲଇଡି ଲଗାଇ। ଦର୍ଶକ ବନ୍ଧୁ, ଏକଥାକୁ ଜଣେ ଆଗଧାଡ଼ିର କଳାକାର ହିସାବରେ ସାଇ ଏକୁଟିଆ ବସି ଚିନ୍ତା କରିବାର ଆବଶ୍ୟକତା ଅଛି। ତୁମ ଦରମା 22 ଲକ୍ଷରୁ 40 ଲକ୍ଷ ହେଲା, କାହାର ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ତୁମ ଉପରେ ନିର୍ଭରଶୀଳ, ଗୋଟେ ଟିମ୍ ୱାର୍କ, ସେମାନଙ୍କୁ କେବେ ଅଣଦେଖା କରିବାର ଆବଶ୍ୟକତା ନାହିଁ। ଗୋଟିଏ ଲୋକ ପାଖରେ ସବୁ ଖରାପ ଗୁଣ ନଥାଏ, କିଛି ବି ଭଲ ଗୁଣ ଥାଏ। ସେଇ ଭଲ ଗୁଣକୁ ଦେଖି ତୁମକୁ 6 ମାସ ଆହୁରି କଣ୍ଟିନ୍ୟୁ କରିବା ପାଇଁ ଯାତ୍ରା ପ୍ରେମୀମାନେ ଅନୁରୋଧ କରୁଛନ୍ତି। ଆଉ ଏହାପରେ ଚର୍ଚ୍ଚା ହେବ, ଆଲୋଚନା ହେବ, ତଦନ୍ତ ହେବ, ନାଣ୍ଡୁ ବାବୁ କେମିତି ଲୋକ ପଠେଇ ଆପଣଙ୍କୁ ନିର୍ଯାତନା ଦେଉଥିଲେ, ଯାହା ତଦନ୍ତ ସାପେକ୍ଷ। Bureau report, Odisha Bhaskar.